ଆଜ୍ଞା, ଆମର ଦଣ୍ଡ ସମାଜରେ କେଶବ ମାଷ୍ଟର ମାନେ କାମ ନି କରନ୍ ଆଜ୍ଞା। ମୁଁ ଗୋଟେ ହଲିଆ ଗୁତି ହେଁ ଖୁଣ୍ଟା ଗାଡ଼ୁ ଆଜ୍ଞା। ମୁଇଁ ସବୁ ଜିନିଷ୍କେ ନେଇକରି ଆଜ୍ଞା ମୁଇଁ ଦଣ୍ଡରେ ନାଚି ଆଉଛେ ଆଜ୍ଞା।
କରୁଛେ ଦଣ ବଲ ଦଣ କରୁଛେ ବଲ।
ମୋର୍ ପରିବାର, ମୋର୍ ଫ୍ୟାମିଲି ପୋଷୁଛେ ଆଜ୍ଞା। ମୁଁ ଗୋଟେ ଗରିବ ପିଲାଟେ ବୋଲିକିରି ଆଜି ତେଜ ଗାଡ଼ୁଛେଁ।
ସବୁକେ ସହି କରି। ହଁ, ସବୁ ସହି କରି ବଲ।
ହେଲେ ଭିଆପି ମାଷ୍ଟର ମାନେ ଏଇ ଦଣ୍ଡ ସମାଜରେ ଯେନ୍ ଯେନ୍ ମାନେ ଭିଆପି ମାଷ୍ଟର ମାନେ ଯେନ୍ ମାନେ ମନ ଗଢ଼ା ମ୍ୟୁଜିକ୍ ମାନେ ତିଆରି କରିପାରସନ୍, ସେମାନେ ଏନ୍ତା ଜିନିଷ୍ ମାନକେ ଡାମଡ଼ି ନି ଦେଖୁନ୍ ଆଜ୍ଞା। ଏଇଟା ହଉଛେ ମୋର୍ ଦଣ୍ଡ ପାର୍ଟି ମ୍ୟାନେଜର ସଂଘ ତଥା ମୋର୍ ମାଲିକ ସଂଘ ମାନକେ ଏଇଟା ମୁଇଁ ଚେତାଉଛେ ଆଜ୍ଞା। ମାନେ ବଡ଼ ବଡ଼ ଭିଆପି ମାଷ୍ଟର ମାନେ ଏଇ କାମ ନାଇଁ କରନ୍। ହେଲେ ଆଜ୍ଞା ଆମେ ଗରିବ ଦୁଃଖୀ ଲୋକ ବୋଲି ଖୁଣ୍ଟା ଟେକସୁଁ ଆଜ୍ଞା। ଦଣ୍ଡ ପାର୍ଟିକେ ପାଏନ୍ ବାଲ୍ଟି ନେଇ ଦେସୁଁ, ଢୁଲିଆ ଢୋଲ ଉହ୍ଲେଇକରି ଆନସୁଁ, ଟେଜ୍କେ ରଖ୍ସୁଁ। ବଡ଼ ବଡ଼ ମାଷ୍ଟର ମାନେ ସେମାନକେ ଯଦି ଏନ୍ତା କାମ କରିବେ ବୋଲେ ତାଙ୍କର ୱେଟ୍ ପଲେଇଯିବା ଆଜ୍ଞା।
ଆଉ ଆଜି ଆସୁନ୍ ତୁସରା ପାଖର ମାଧିଆପାଲି।
ଆଜି ଆସୁନ୍ ସାର୍, ତୁସରା ପାଖର
ସେ କୁଟାଗାଡୁ କହୁଛେଁ ବଲ।
ମାଧିଆପାଲିକେ ଆସୁନ୍। ଏବଂ ଇଟା ମୋର୍ ଇ କଥା ଶୁନିକରି ଆମର୍ ମାଲିକ ଯେନ୍ଟା ହଉଛନ୍ ଶ୍ରୀମାନ ଗାନ୍ଧୀ ଛତ୍ରୀ ଆଜ୍ଞା ବହୁତ ଖୁସି ହେଲେ। ମୁଇଁ ଯେନ୍ତା କାମ କରୁଛେ, ମୋର୍ କେସିଓ ମାଷ୍ଟର ଭାଇମାନେ ଅନେକ ଦଣ୍ଡ ପାର୍ଟିରେ ସେମାନେ ବି ଏନ୍ତା କାମ କରୁନ୍। ଏଇ ଦଣ୍ଡ ପାର୍ଟିଟା ଆଜ୍ଞା ଏଇଟା ଆମର୍ ବୋଲି ଭାବୁନ୍। ଏଇଟା ଗର୍ବ କଲେ ଗର୍ବ ଜହ ଦିନ ନେଇଯାଏ ଆଜ୍ଞା ମାନେ। ନମସ୍କାର ଆଜ୍ଞା, ମୋର୍ ନାଁ ଦାମୋଦର ପ୍ରଧାନ, ଆପଣ ଜାଣିଥିବେ ସାନସୁରୁଗିରି ଗୋଟେ ମୁଇଁ କେସିଓ ମାଷ୍ଟର ଆଜ୍ଞା, ମୁଇଁ କିବୋର୍ଡ଼ ମାଷ୍ଟର ବି
ତ ଏଇଟା ଆଜ୍ଞା ଆମର ଏଇନା ଡଣ କରୁଥିଲୁ ନା, ସାମାନ ପତ୍ର ଏବେ ଖୋଲୁଛନ୍।
ଚଲ୍ କରବା।
ଆମର ଘରେ ଏଇଟା ଲଦା ଯିବା, ଯିଏକି ମୋର ବନ୍ଧୁ ରୁଦ୍ର ସାହୁ ବି ଉପସ୍ଥିତ ଥିବେ।
ରୁଦ୍ର ସାହୁ।
ଆଉ ଆମର ମ୍ୟାନେଜର ଆଜ୍ଞା କହିବେ ଟିକେ ସାର୍।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଥିଲୁ ଆମେ ଗାଇସିଲେଟ୍, ପଦମପୁର ପାଖର ଗାଇସିଲେଟ୍। ଆଜି ଯାଉଛୁ ଆମର ତୁସରା ପାଖର ମାଧିଆପାଲି। ଆସୁନ୍, ଯେଉଁ ଆଜ୍ଞା ଆମର ମାତୃଶକ୍ତି ଭଲ ପାଉଥିବା, ଆସୁନ୍ ଦେଖମା ଆଜି ରାତିରେ।
କେନ୍ ପାଖର ମାଧିଆପାଲି ଆଜ୍ଞା?
ତୁସରା ପାଖର ମାଧିଆପାଲି ଆଜ୍ଞା। ଆମ ସାହୁ ବାବୁ ଟିକେ କହିବେ।
କହିଲେ ନା। ଆଉ ଯାହା ବି ହଉ, ଆଜି ଆସୁନ୍ ମାଧିଆପାଲିକେ, ଆମର ବାଣୀ ନନୀକେ ଦେଖୁନ୍, ତାଙ୍କର ଭେଷ ଦେଖୁନ୍,
ଭେଷ ନି ବୋଲବୁ, ଗେଟଅପ୍।
ତାଙ୍କର ଗେଟଅପ୍ ଦେଖୁନ୍। ସାର୍ କୁହନ୍ତୁ ଟିକେ ସାର୍ ପ୍ଲିଜ୍।
ହଁ ଆଜ୍ଞା, ହାଏ ହ୍ୟାଲୋ ଶ୍ରୋତା ବନ୍ଧୁ, ଯେତେ ଆମର ମାତୃଶକ୍ତି ପ୍ରେମୀ ଯୁଗଲ ମାନେ ଯେତେ ଅଛନ୍, ମାତୃଶକ୍ତିକେ ଭଲ ପାଉଥିବା ଦର୍ଶକ ବନ୍ଧୁ ମାନେ, ଆଜିକା ଆମର ଡଁଟ ସାନୁ ଗାଇସିଲେଟ୍ ବସ୍ ଷ୍ଟାଣ୍ଡରେ ଥିଲା। ଆଉ ଆମର ସାହୁ ଦାଦା ତରଫରୁ ଆସିଥିଲୁ, ଆଉ ସାହୁ ଟିଭି ଯେନ୍ ତାଙ୍କର ତରଫରୁ ଆସିଥିଲୁ, ବହୁତ ବଢ଼ିଆ ଲାଗଲା। ଆରୁ ଆଜି ଯେନ୍ ଯିମୁ ଆମର ମାଧିଆପାଲି, ତୁସରା ପାଖର ମାଧିଆପାଲି।
ଦୁସରା ପାଖର
ଆଉ ମତେ ବହୁତ ଖୁସି ଲାଗୁଛେ ଯେହେତୁ ମୋ ଲିଟି ଭାଇ ଆସିଛେ।
କହ ଟିକେ ଭାଇ, କହିଦେ କହିଦେ।
ଆଉ ଲିଟି ଭାଇ ଆସିକେ ବହୁତ ଖୁସି ଲାଗୁଛେ। ନା ଟିକେ କହିଦେ, ଟିକେ କହିଦେ।
ଆଇଲା ଆମ ଲେସନ୍ ବାଲା ଭାଇ। ଆଉ ଯେ କି
ଆଜି ଆମେ ଥିଲୁ ଏଇଟା ଗାଇସିଲେଟ୍।
ଗାଇସିଲେଟ୍
ବର୍ତ୍ତମାନ ଯାଉଛୁଁ ଆମେ ଆମର୍ ତୁସରା ପାଖର ମାଧିଆପାଲି।
ମାଧିଆପାଲି।
ଯେତେ ବି ଆମର୍ ଆଖପାଖର ଆମର୍ ଭାଇମାନେ, ଫ୍ରେଣ୍ଡମାନେ, ଆମର୍ ଦର୍ଶକ ଦର୍ଶିକାମାନେ ଯେତେ ବି ଅଛନ୍, ଆସୁନ୍ ଆଜ୍ଞା, ଏନ୍ଜୟ କର୍ମା ଆଉ ଆମର୍ ଡଣ୍ଡକେ ଆଗ୍କେ ଟିକେ ନେବା ଲାଗି ଉତ୍ସାହିତ କର୍ମା।
ଆସୁନ୍ ଉପଭୋଗ କର୍ମା।
ଆପଣମାନେ ଆସୁନ୍, ଆପଣମାନେ ପ୍ୟାର ଦେଲେ ଆପଣଙ୍କର ଲାଗି ଆମେ ବଡ଼ ଲୋକ, ଆର୍ ଆପଣଙ୍କର ଲାଗି ଆମେ ବଡ଼ ଲୋକ, ଆପଣଙ୍କର ଆମେ ସାନ। ଆର୍ କାଣା କହେମି ଆଜ୍ଞା, ମତେ ଟିକେ ହସା ଲାଗ୍ସି ଆଜ୍ଞା। ନମସ୍କାର ଆଜ୍ଞା, ରଖୁଛି।
ରୋଜିନ ଆଜ୍ଞା
ଆଉ ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ପ୍ରୋଗ୍ରାମ ଥିଲା ଗାଇସିଲେଟ୍ରେ। ଏଇଟା ହେଉଛି ଗାଇସିଲେଟ୍ ବସ୍ ଷ୍ଟାଣ୍ଡ, ଏନେ ପ୍ରୋଗ୍ରାମ ଥିଲା। ଆଉ ଯାହା ହଉ, ଦର୍ଶକଙ୍କର ବହୁତ ପ୍ୟାର ମିଳିଲା, ବହୁତ ପସନ୍ଦ କଲେ ଜଣକେ, ଆଉ ସମସ୍ତେ ଆକ୍ଚୁଆଲି ଭଲ ବୋଲି କହିଲେ।
ଆସୁନ୍ ଆମର ମାଧିଆପାଲିକେ
ହଁ, ଆଜି ଆମର ଯେନ୍ ପ୍ରୋଗ୍ରାମ ଅଛି, ଆଜି ଆମର ବିଶିଡ଼ା ମାଧିଆପାଲି ପ୍ରୋଗ୍ରାମ ଅଛି। ଆର୍ ପାଖର ଆଖର ଅଞ୍ଚଳ ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ଯେନ୍ ମାତୃଶକ୍ତି ଦଳକେ ଭଲ ପାଏସନ୍, ସମସ୍ତେ ଆସୁନ୍ ଆଉ ଫୁଲ୍ ଏନ୍ଜୟ କର୍ମା।
ଆସୁନ୍।
ନିହାତି ଭାବେ ଆସିବେ।
ଚାବିକରି ପଞ୍ଚିଂ ହେବା।
ଏଇଟା ହଉଛି ଆମର ମାତୃଶକ୍ତିର ଗୋଟେ ରିକ୍ୱେଷ୍ଟ। ଆଉ ଗୋଟେ ଆମର କାଣା କହେସନ୍ ସେଟାକି, ଯେନ୍ଟାକି ଡକା ହେସି, ସେଇଟା ନିହାତି ନିମନ୍ତ୍ରଣ। ଏଇଟା ଆମର ମାତୃଶକ୍ତି ତରଫରୁ ନିମନ୍ତ୍ରଣ ଅଛି, ଆଉ ନିହାତି ଭାବେ ଆସିବେ ସବୁ ଦର୍ଶକ ବନ୍ଧୁ। ନମସ୍କାର ଫେଣି ଥରେ, ଆଉ ନିହାତି ଭାବେ ଆସନ୍, ଫୁଲ୍ ଏନ୍ଜୟ କର୍ମା ଆଜ୍ଞା।
ଏନ୍ଜୟ କର୍ମା ଦାବିକରି କାଁ ପଞ୍ଚିଂ ନେମା।
ନମସ୍କାର।